ନା ଅଛି ଷ୍ଟିୟରିଂ, ନା ଅଛନ୍ତି ଡ୍ରାଇଭର। ବିନା ଡ୍ରାଇଭରରେ ଚାଲିବ କାର୍। ଭାରତ ମାଟିରେ ଗଡ଼ିଲା ମାନବ ବିହୀନ ଯାନ। ଭାରତ ମାଟିରେ ପ୍ରଥମ କରି ଗଡ଼ିଲା ମାନବ ବିହୀନ ଯାନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପରିଚାଳିତ ଏହି ଯାନ ବେଙ୍ଗାଲୁରୁରେ ଗଡ଼ିଛି। ସମସ୍ତ ପ୍ରକାର ପ୍ରତିବନ୍ଧକ କ୍ଷେତ୍ରକୁ ଏଡ଼ାଇ ସ୍ୱୟଂଚାଳିତ ଯାନ ଲୋକଙ୍କୁ ଗୋଟିଏ ସ୍ଥାନରୁ ନେଇ ଅନ୍ୟ ସ୍ଥାନରେ ପହଞ୍ଚାଇ ପାରୁଛି। ନା ଅଛି ଷ୍ଟିୟରିଂ, ନା ଅଛନ୍ତି ଡ୍ରାଇଭର। ବିନା ଡ୍ରାଇଭରରେ ଗନ୍ତବ୍ୟ ସ୍ଥଳରେ ଯାତ୍ରୀଙ୍କୁ ପହଞ୍ଚାଇ ପାରୁଛି ଏହି ଗାଡ଼ି। ନାଁ ତାର ଜେଡ୍‌ପଟ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପରିଚାଳିତ ଏହା ହେଉଛି ଅଟୋନୋମସ୍ ଭେହିକିଲ୍ ଜେଡ୍‌ପଟ୍। ବେଙ୍ଗାଲୁରୁରେ ପ୍ରଥମ କରି ଗଡ଼ିଛି ଏହି ଗାଡ଼ି। ଏହି ଚାରିଚକିଆ ଯାନରେ ଯାତ୍ରୀଙ୍କ ବସିବା ଲାଗି ରହିଛି ଚାରୋଟି ସିଟ୍। ଯାତ୍ରୀ ବସିବା ପରେ ବିନା ଡ୍ରାଇଭରରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ପାରୁଛି ଜେଡ୍‌ପଟ୍। ବିନା ଡ୍ରାଇଭରରେ ଅନାୟାସରେ ରାସ୍ତାର ସଠିକ୍ ଭାବେ ଯାଆସ କରୁଛି ଏହି ଗାଡ଼ି। ଏମିତିକି ଜେଡ୍‌ପଟ୍ ସାମ୍ନାକୁ ଅନ୍ୟ କୌଣସି ଗାଡ଼ି ଆସିଲେ ବି ସେ ତାର ବାଟ ଭାଙ୍ଗି ଚାଲିଯାଉଛି। ଏଭଳି ସ୍ୱୟଂଚାଳିତ ଗାଡ଼ି ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ ହୋଇଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏଆଇ ଦ୍ୱାରା ପରିଚାଳିତ ଏହି ଗାଡ଼ିକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଗାଡ଼ି ସାମ୍ନା ଏବଂ ପଛ ପାଖରେ ରହିଛି ଦୁଇଟି କ୍ୟାମେରା। ସେହିପରି ଗାଡ଼ିର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ଚାରୋଟି କ୍ୟାମେରା ରହିଛି। ଏହି କ୍ୟାମେରା ସହାୟତାରେ ଜେଡ୍‌ପଟ୍ ନିଜଠାରୁ ଅନ୍ୟ ଗାଡ଼ିର ଦୂରତା ଆକଳନ କରିପାରୁଛି। ଏମିତିକି ଅନ୍ୟ ଗାଡ଼ିର ସ୍ପିଡ୍‌କୁ ନେଇ ନିଜେ ସ୍ୱୟଂକ୍ରିୟ ଭାବେ ଅନାୟାସରେ ତାର ସୁରକ୍ଷିତ ପଥ ବାଛି ନେଉଛି। ମାନବ ଯେପରି ପରିସ୍ଥିତି ନେଇ ତାର ବୁଦ୍ଧି ଅନୁସାରେ କାମ କରିଥାଏ, ଏହି ଜେଡ୍‌ପଟ୍ ଗାଡ଼ି ମଧ୍ୟ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସହାୟତାରେ ନିଜ ସୁରକ୍ଷା ନିଜେ ଜାଣିପାରୁଛି। ବେଙ୍ଗାଲୁରୁ ସ୍ଥିତ ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ମାଇନ୍ସ ଜିରୋ ଏହି ଗାଡ଼ି ନିର୍ମାଣ କରିଛି। ଏହି ଗାଡ଼ି ଟ୍ରାଫିକ୍ ସମସ୍ୟା ଏଡ଼ାଇବା ସହ ସଡ଼କ ଦୁର୍ଘଟଣା କମାଇବାରେ ସହାୟକ ହେବ ବୋଲି କୁହାଯାଇଛି। ଏହି ଗାଡ଼ି ଏବେ ଟ୍ରାଏଲ୍ ରନ୍ କରିଛି। ଆଗାମୀ 2 ବର୍ଷ ମଧ୍ୟରେ ରାସ୍ତାରେ ଚଳାଇବା ନେଇ ଯୋଜନା ରଖିଛି ଜେଡ୍‌ପଟ୍ ନିର୍ମାଣ କରିଥିବା startup company. Bureau report, Odisha Bhaskar.